ମୁଖ୍ୟ ଫାଟକଠାରେ ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ବାଇକ ରାଲି ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାଜନଗର ଫାଟକଠାରେ ଆଜି ଜିଲ୍ଲା ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ବାଇକ ରାଲି ଅନୁଷ୍ଠିତ ହୋଇଯାଇଛି। ବିଶ୍ଵ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ଶ୍ରୀ ଲୋକନାଥ ମିଶ୍ରଙ୍କ ନେତୃତ୍ୱରେ ଏହି ବାଇକ ରାଲିର ଆୟୋଜନ କରାଯାଇଥିବା ବେଳେ ହରିମୋହନ ପଟ୍ଟନାୟକ, ଦାମ ଜେନା, ସୋନୁ ଆଚାର୍ଯ୍ୟ, ମନୋଜ ଦାସଙ୍କ ସହ ବହୁ ବିଶ୍ଵ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମୀମାନେ ଏହି ବାଇକ ରାଲିରେ ଅଂଶଗ୍ରହଣ କରିଥିଲେ। ଆଜାଦିକା ଅମୃତ ମହୋତ୍ସବ ପାଳନ ଅବସରରେ ଜନସଚେତନ ଉଦ୍ଦେଶ୍ୟରେ ଏହି ରାଲିର ଆୟୋଜନ କରାଯାଇଥିବା ନେଇ ଶ୍ରୀ ମିଶ୍ର ସୂଚନା ଦେଇଥିଲେ।
ଆଜି ଆମେ ଆଜାଦି କି ଅମୃତ ମହୋତ୍ସବ ପାଳନ କରିବା ଚାହୁଁଛୁ। ଜିଲ୍ଲା ନୁହଁ, ସାରା ବିଶ୍ୱରେ, ସାରା ଭାରତରେ କାର୍ଯ୍ୟକ୍ରମ କରିବା ଚାଲୁଛି। ଆମେ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ବର୍ତ୍ତମାନ ଜଣାଇବା ଚାହୁଁଛୁ, ଆମେ ସମସ୍ତେ ଭାରତୀୟ, ଆମେ ସବୁ ଏକ ସୂତ୍ରରେ ବନ୍ଧା। ଆମେ ଜାତି ଧର୍ମରେ ଆମେ ଏକଜୁଟ ହୋଇ ଏଇ ଆଜାଦ କି ଅମୃତ ମହୋତ୍ସବ ପାଳନ କରୁଛୁ। ଆଉ ମେସେଜ ଦେବାକୁ ଚାହୁଁଛୁ ଯେ ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଭାଷାରେ, ଧର୍ମରେ ଆଜି ପର୍ଯ୍ୟନ୍ତ ସଂସ୍କାର ଆସିନି। ଆଉ ଏଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରୁ, ଆପଣମାନଙ୍କ ମିଡ଼ିଆ ମାଧ୍ୟମରୁ ଆମେ ଦେଶବାସୀ ଜଣାଇବାକୁ ଚାହୁଁଛୁ ଯେ ଧର୍ମ, ଭାଷା, ଜାତି ଧର୍ମରେ ସଂସ୍କାର ଆସୁ, ଆମେ ସମସ୍ତେ ଏକଜୁଟ ହେଇ ସବୁ କାମ କରିବା, ମିଳିମିଶି କରିବା, ଦେଶ ତଥା ଧର୍ମକୁ ରକ୍ଷା କରିବା, ଏତିକି ଅଖଣ୍ଡତା ରକ୍ଷା କରିବା ପାଇଁ ଆମେ ଏକ ସଂକଳ୍ପବଦ୍ଧ କରିବା, ଏହା ହିଁ ଆମର ଉଦ୍ଦେଶ୍ୟ। ତେଣୁ ଆଜି ଆମେ ସହର ପରିକ୍ରମା କରିବୁ, ଏହି ବାର୍ତ୍ତା ଦେବାକୁ ଚାହୁଁଛୁ, ଆମେ ସମସ୍ତେ ମିଳିମିଶି ଦେଶ ରକ୍ଷା କରିବା, ଧର୍ମ ସୁରକ୍ଷା କରିବା। ଏତିକି କହି ମୁଁ ରଖୁଛି। ବନ୍ଦେ ମାତରମ୍।
ଏହି ପରିପ୍ରେକ୍ଷୀରେ ରାଜନଗରଠାରୁ ବାଇକ ରାଲିଟି ବାହାରି ନଗର ପରିକ୍ରମା କରି ଜନସାଧାରଣଙ୍କୁ ଆଜାଦିକା ଅମୃତ ମହୋତ୍ସବ ପାଳନ ସମ୍ପର୍କରେ ସଚେତନ କରିଥିଲେ।